ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. Friends, ଦେଖନ୍ତୁ, ଏବେ ବର୍ଷା ହେଇକିରି ପୁରା ସବୁଆଡ଼େ ପାଣି ହେଇଯାଇଥିଲା। ବର୍ତ୍ତମାନ ମୁଁ ଟିକେ ଖରା ହେବାରୁ ଆସିଛି ଲୁଗା ଶୁଖିବାକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବୋଧେ ନିଶ୍ଚିତ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୁଖ ଦୁଃଖ ସବୁକିଛି ସହ ଆମ ସାଥିରେ ଅଛି। ତେଣୁ ଆମେ ଯେମିତି ଗ୍ରୀଷ୍ମ ପରେ ବର୍ଷା ଆସେ, ବର୍ଷା ପରେ ଶୀତ ଆସେ, ପୁଣି ମଧ୍ୟ ଗ୍ରୀଷ୍ମ ଆସେ, ସେଇଭଳି ଆମ ଜୀବନରେ ଦୁଃଖ ସୁଖ ସବୁକିଛି ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଖରା ହେଉଛି। ସକାଳୁ ଏତେ ମାନେ ବର୍ଷା ହେଲା ଯେ ପୁଅ ଝିଅ ସେ ଯେଉଁ ଆଶିଷ ସ୍ମୃତି କହିଲେ ଆମେ ଯିବୁନି। ଆଡ଼େ ପୁଣି ସେଠୁ ମୁଁ ପାଟି ଗଲି, ସବୁ ଗୋଟା ଗୋଟା ଦୌଡ଼ିକି ଗୋଟା ଗୋଟା ଗାଡ଼ି ନେଇ ପଳେଇଲେ। ବର୍ଷା ହେଲା ବେଳେ ତୁମେ ଯିବନି, ସେଇଠି ଖରା ହେଲାଣି ବର୍ତ୍ତମାନ। ନା, ସେମାନଙ୍କର ଧୈର୍ଯ୍ୟ ନାହିଁ। ସମସ୍ତେ ଗାଧେଇଥିଲେ, ଲୁଗାପଟା ଗୁଡ଼ା ପକେଇ ଦେଇଛନ୍ତି। ଯାଉଛି ତାକୁ ସବୁ ଶୁଖେଇବି, ତାପରେ ରୋଷେଇ କ'ଣ ଗୋଟେ ଷ୍ଟାର୍ଟ କରିବା। ଆଜି ଯେହେତୁ ସଟରଡେ ଛୁଟି ଅଛି, ଅଫିସ୍ ଛୁଟି, ତେଣୁ ରୋଷେଇ ଆମର ଡେରି। ଦେଖନ୍ତୁ, ମାନେ ଏମିତି ବର୍ଷା ହେଉଥିଲା, ପୁଣି କେମିତି ଖରା ହେଲାଣି। ଏ ଖରାଟା ଅବଶ୍ୟ ପାଣି ଖରା, ଆଉ ଏ ଖରାଟା ବହୁତ ଜୋରେ, ଭାରି ଜୋର କାଟେ। ମୁଁ ଛାତ ଉପରୁ ପଳେଇ ଆସିଛି ଲୁଗା ଶୁଖେଇବା ପାଇଁ। ଦେଖନ୍ତୁ, ଗାଧେଇକି ନାର୍ସାପ ଛୁଆ ଭଳିଆ ପଳେଇ ଯାଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମର ରୋଷେଇ ଚାଲିଛି। ମାନେ ବର୍ଷା ହେଉଛି ତ ବାହାରେ ଚୁଲି ଲାଗିପାରିବନି, ତଥାପି ଚେଷ୍ଟା କରୁଛୁ ଖରା ହେଲେ ବସିବ। ଆଉ ଡାଲି ଆଜି ତ ଛୁଟି ଅଛି, ସେଥିପାଇଁକା ମୁଁ ଲେଟ୍ ଲେଟ୍ କରିଛି। ଡାଲିଟି ହେଇଗଲାଣି, ଦେଖନ୍ତୁ। ତାପରେ ପୋଟଳଟା କାଟି ଦେଇଛି। ପୋଟଳ ଆଳୁ ଫ୍ରାଏ ହେବ। ଯାଉଛି ମସଲାଟା ସଜାଡ଼ିବି। ଏଇଟା ବି ନୂଆ ଆଜି ଗୋଟେ ଆଇଟମ୍ଟେ ହେଇଛି, ଦେଖନ୍ତୁ। ଏଇଟା ବୋଧେ ଆଙ୍କ ଘରେ କେବେ ହେଇନଥିଲା ମୁଁ ଆସିଲା ଦିନଠାରୁ। ଏଇଟା ଆମ ଗାଁରେ ହୁଏ। ଏ ହେଉଛି ସୁନୁସୁନିଆ ଶାଗ। ତାକୁ ମୁଗ, ନଡ଼ିଆ, ପରିବା ପକେଇକିରି ଆକୁ କରି ଶାଗ ମୁଗ ବଢ଼ିଆ ଲାଗେ। ଏଇଟା ପୁଣି ସୁନସୁନିଆ ଶାଗ। ଆସନ୍ତୁ ଆମ ଘରକୁ, ସୁନସୁନିଆ ଶାଗ ଖାଇବେ ଏବଂ ଶୋଇପଡ଼ିବେ। ସୁନସୁନିଆ ଶାଗ ଭଜା ଖାଇଲେ ପରେ ନିଦ ମାଡ଼େ। ମୁଁ ଜାଣିନି, କିନ୍ତୁ ଶୁଣିଛି। ଦେଖନ୍ତୁ, ବାହାରେ ଖରା ହେଉଛି, ପୁଣି ମେଘ ଘୋଡ଼େଇ ଦେଉଛି। ଦେଖନ୍ତୁ, ଭଣ୍ଡା ଗଛ ଛୋଟ ଛୋଟ ଲାଗିଛି। ଏଇଟା କି ଗଛ କେଜାଣି, ମୁଁ ଜାଣିନି। ବର୍ତ୍ତମାନ ଘରେ କେହି ବି ନାହାନ୍ତି। ଘର ଗୁଡ଼ାକ ସବୁ ଫାଙ୍କା ଫାଙ୍କା ଲାଗୁଛି। ଦେଖନ୍ତୁ, ଏଇଟା ତଳ ରୁମ୍। ଏ ରୁମ୍ ମାନଙ୍କରେ କେହି ମଣିଷ ବି ଟିକେ ନାହାନ୍ତି। କେବଳ ଏକୁଟିଆ ମୁଁ ଆପଣମାନଙ୍କ ସହିତ ଗଜ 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 ହେଉଛି। ଘରେ ପିଲା ରହିଲେ ସୁନ୍ଦର, କିନ୍ତୁ ପିଲାମାନେ ତ କେହି ନାହାନ୍ତି। କିଏ ପାଠ ପଢ଼ିବାକୁ ଯାଇଛି, କିଏ ଆଉ କୁଆଡ଼େ ଯାଇଛି। ବର୍ତ୍ତମାନ ପୋଟଳ ଆଳୁ ରସା ପାଇଁ ମୁଁ କାଟି ସାରିଲି ଅଦା, ରସୁଣ ଆଉ ଗୁଜୁରାତି, କ'ଣ ସେଟା ଯେଉଁ ଡାଲଚିନି, ଏମିତି ସବୁ ମିଶେଇ ମାଶେଇ ସବୁ ବଟାବଟି ସରିଗଲା। ତାପରେ ଟମାଟୋ କାଟିକି ଥୋଇଛି, ତେଲ ପକାଇ ସାରିଲାଣି। ଆଉ ଯାଉଛି ବର୍ତ୍ତମାନ ପିଆଜଟା ଟିକେ ଅଳ୍ପ ଟିକେ କାଟିଦେବି। ପିଆଜ ଜରା ହେବ।
ଦେଖୁଛି ରୋଷେଇଟା କେମିତି କ'ଣ ହେବ। ମୋତେ ସବୁଠୁ କଷ୍ଟ ହେଲା ରୋଷେଇ। ରୋଷେଇ କରିବା କଥା କହିଲା ବେଳକୁ ମୋର କ'ଣ ହେଇଯାଉଛି, ମୁଁ କ'ଣ କରିବି? ୱାସିଂ ମେସିନ୍ ନାଁକୁ ଥୁଆ ହେଇଛି। ହଁ, ଯେ ତୁ ଏକ୍ଜାମ୍ ପାଇଁ ଯାଇଥିଲୁ ନା ଗୀତା କଲେଜରେ ଡ୍ୟୁଟି କରିବାକୁ ଯାଇଥିଲୁ? ଓହୋ, ମୁଁ ଏବେ ତୋତେ ସିକ୍ୟୁରିଟି ଡ୍ୟୁଟି ମିଳିଗଲା, ଆଉ ତ କିଛି କରିପାରିବୁନି। ଗଲା 8:15, ଆସୁଛି 9:15। କେତେ ଶୀଘ୍ର! ଓହୋ, ଆଜି ଗୋଟେ ଚାଉଳଟା ମୁଁ ଆଜି ଖୋଲିଛି, ବଢ଼ିଆ ଭାବରେ ଖୋଲି ଦେଇଛି, ଦେଖନ୍ତୁ। ଶିଖିନଥିଲି କୌଣସି ଜିନିଷ, ନିଜେ ନିଜେ ଶିଖନ୍ତିନି, ମାନେ ଚେଷ୍ଟା କଲେ ସବୁକିଛି ସମ୍ଭବ ହୁଏ। ତେଣୁ ମୁଁ ଚେଷ୍ଟା କଲି, ତାର ସୂତାଟାକୁ ଆସ୍ତେ ଆସ୍ତେ ଭିଡ଼ି ଭିଡ଼ିକା ଖୋଲିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବର୍ଷା ନାହିଁ, ତେଣୁ ଖରା ଖରା ଟିକେ ହେଉଛି ବୋଲି ଚୁଲିରେ, ବାହାରେ ଚୁଲିରେ ଆଜି ଚାଉଳ ପକେଇବା। ଆମ ଚୁଲିଟା ବହୁତ ସୁନ୍ଦର, ହେଲେ ଲାଗିଲା ବେଳକୁ ଭାରି କଷ୍ଟ। ରହୁନ, ମୁଁ ଯାଇଥାନ୍ତି। ଏକାଠିଆ ଏକାଠିଆ ସବୁ କରିଦେଉଛ। ଆଜବେଷ୍ଟ ନିଜେ ନିଜେ କରିବାକୁ ଆଣିଛନ୍ତି ଏଇଠି। ମୁଁ ଧରିବି? ହଁ, ନା ନା, ମୁଁ ଧରିବି ଯଦି କହିବ। ନା, ମୁଁ ଡୁଡୁଲ ପାଖକୁ ଯାଉଛି। ଏ ଡୁଡୁ, ଏ ବୋଉ, ତୁ କେତେ ଡରୁଛୁ ଲୋ? ଏ ବୋଉ, ଦେଖୁନା ଏ ପିଲାଟାକୁ। ହଁ, ତୁ ମୋ ସୁନା ଧନ, ଏଇଟା ମୋ ଗେଲୁଟା। ରହୁନ ଟିକେ, ଗେଲ କଲା ବେଳକୁ ତାର ପଳେଇ ଯାଉଛି, ମୋତେ ଭଲ ଲାଗୁନି ତୋ କଥା। ତମେ ତ ଛାଟୁଛ ପକେଇ ଆଉ। ବୋଉର ଏଇଟା ପଛ ପଟିଆ ମୋତେ ମାରୁଛି ଲୋ। ତୁ ମୋତେ ମାରିବୁ, ମୁଁ ତ ଛାଡ଼ିଦେବି ନା। ହଁ। ମୋର ମୁଦି ବଙ୍କା ହେଇଗଲା। ମୋର ମୁଣ୍ଡରେ ବୁଦ୍ଧି ପଶିଲା ଆଜବେଷ୍ଟ କରିବାକୁ। ଆଜି ଯାଇଥିଲେ। ହଁ, ଏତିକି ଟିକେ ଯଦି ହେଇଥାନ୍ତା, କୋଉଦିନଠୁ ଆମର ରୋଷେଇ ହୁଅନ୍ତାନି। ଭଲ, ଏ ଆଉ ବି ଦରକାର ନାହିଁ। ଆଉ ଆଜବେଷ୍ଟ ପଡ଼ିବ, ଆଉ ପକେଇବ।
ଆଉ ଖଣ୍ଡେ ପକେଇଦେବି।
ଆଉ
ତାପରେ
ଆଉ କଣ ଆଜବେଷ୍ଟ ଆଣିପାରିବୁ? ଟିକେ ଓଜନିଆ ହବ ନା, ଆଉ ମଡ଼େଇ ଦେଲେ ଭଲ।
ହଁ, ଥାଉ, ଆଜି ପାଇଁ ଏତିକି ଥାଉ।
ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି ଥାଉ।
ଆଜି ପାଇଁ ଏତିକି ଥାଉ। ହେଲା।
ପକେଇ ଦେଇଛି ପୋଟଳ।
ଆଉ ଟିକେ ପାଣି ଦେ।
ପାଣି ଦେଇଯାଉଛି।
ଟମାଟୋ ଆ ଦେହରେ ପକେଇଥିଲୁ।
ଟମାଟୋ ପଡ଼ିଛି, ଚିନି ପଡ଼ିଛି, ସବୁ ପଡ଼ିଛି। ବଟ୍ ସିଏ ଆଉ ଗୋଟେ କ'ଣ ପକେଇ ଦିଏ, କଲର୍ କରିଦିଏ। ମୁଁ କାହିଁକି କିଛି ପକେଇ
ସେ ଚିନି ପକେଇଲା ଟିକେ ନାଲ ହେଇଯିବ, ନାଲ ହେଇଯାଇଛି, ଆଉ ଟିକେ ହେଇଥାନ୍ତା ଗୋଟେ। ଏଇଟା କଣ ଘଣ୍ଟା ଆଉ।
କମା ହେଇଛି।
ଘୋଡ଼େଇ ଦେବି।
ହୁଁ, ହଉ, ଆଉ ଟିକେ ଯାଉ।
ସେମିତି ସେମିତି ଲୋକ କରି ଖାଇ ଦଉଛନ୍ତି।
ଆଉ ସେମିତି ଲୋକ କରି ଖାଇ ଦେଉଛନ୍ତି, ଆମେ ସେମିତି ଖାଇଦବା। ମୁଁ ତାକୁ ଫୋନ ଟିକେ କରିଦେଉଛି।
ମସଲା ଦଉଛି, ଲୋକମାନେ ଏମିତି ସୁଆଦିଆ କରି ଖାଉଛନ୍ତି।
ହଁ। ରହ, ମୁଁ ଚପଲ ପିନ୍ଧେ। ଏ ଡୁଡୁ।
ସେ ଦେଖ, ପଟା ଆଣିଲୁ, ପଟା।
ସେ ତ ଉଠୁନି।
କାଠ ବାଁଶ
ଦେଖିଲ, ଏଇ ଛୋଟ ଛୋଟ ପଟା।
ହଁ, ସେଇଟା ଟିକେ ଛଡ଼େଇ ଦେଲେ ଛୋଟ ପଟା ହେଇଗଲା।
ହାଇ।
ଦଦଲୋ। ଆସୁନା, ଆସୁନା, ମାରୁଛୁ ମତେ, ଲାଗିଛୁ ଲାଗିଛୁ, ମୁଁ କରୁଛି। ନାନୀ ଟିକେ ମାରିଲୁ, ନାନୀ ଟିକେ ମାରିଲୁ, ନାନୀ ଟିକେ ମାରିଲୁ। ମାରୁଛୁ ଗୋଟେ, ଭଲ ଲାଗୁଛି। ଅତି ଗୋଟେ ଅଛି।
ଦୁଷ୍ଟ କାଇଁ ଏତେ ଦୁଷ୍ଟ?
ଆରେ ବାନ୍ଧି ବାଡ଼ା।
ବାନ୍ଧି ଦେଇଛି, ସେଇଥିପାଇଁ ବାନ୍ଧି।
ପକେଇଦେବି, ପକେଇଦେବି, ତୁ ମତେ ମାରିବୁ ନା? ପକେଇଦେବି, ର ର।
ତାର ଅପେକ୍ଷା ଇଚ୍ଛା ନାହିଁ।
ସେ କହୁଛି ମତେ ଛାଡ଼ିଦିଅ, ମୁଁ ଦୌଡ଼ିକି ପଳାନ୍ତି।
ଖାଇବାକୁ ଯିବୁ, ଖାଇବାକୁ ଯିବୁ। ତୋର ବୟସ ହେଲାଣି ଯେ। ତାପରେ ସେ ଫୁଲ ଦେଖେଇବି ସମସ୍ତଙ୍କୁ। ହଁ, ମୋତେ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଏଇ ଫୁଲଟି। ହଁ, ମୋତେ ଏଇ ଫୁଲଟା ସୁନ୍ଦର ଲାଗୁଛି, ଏଇ ଫୁଲ। ମାନେ ଶୁଣ।
ଚୁଲି ରୋଷେଇ ସ୍ୱାଦ।
ଆଉ ଗୋଟେ କାଠ ଜଳୁନି।
କ'ଣ ହେଲା? ଜମା ବାଜିନି। ମିଛ ମିଛ। ମୁଁ ନେଉଳ ନୁହଁ। ନେଉଳ ମାନଙ୍କୁ ଟିକେ କ'ଣ ଘୁଷା ହୁଏ ଗୋଟେ, କାଲି ଦେଖିଥିଲି ନାଗିନରେ। ଲୁହା ଲୁହା ଘୁଷା ହୁଏ।
ଲୁହା, ଏଇଟା ବା କାଠ।
କାଠ ଟିକେ ଆଣିଲାଣି।
ସେ କହୁଛି ଏଇଟା ଲୁହା।
କାଠ ଟିକେ ଆଣିଲାଣି।
ଆରେ, ସିଏ କହିଲା ଲୁହା, ମୁଁ କହିଲି ଏଇଟା କାଠ।
ନାଇଁ, ଏଇଟା କୁମ୍ଭୀର। କୁମ୍ଭୀର। ଦେଖନ୍ତୁ, ଆମର କେତେ ସୁନ୍ଦର ଫୁଲ ହେଇଛି। କାହାକୁ ଦରକାର ଆସନ୍ତୁ ନେବେ। ମୁଁ ହେଲେ କାହାକୁ ଦେବିନି।
କାହିଁକି ଆଉ, ମୁଁ ଏତେ ସୁନ୍ଦର ଫୁଲ, ଏତେ ଟଗର ଫୁଲ।
ଆଗରୁ ସକାଳେ ଫୁଟିଥିଲା। ଗୋଲାପ ଫୁଲ ବି ହେଉଛି, ହେଲେ ମୁଁ ନେଇକି ଯାଇପାରୁନି। ନେବି ଆଉ।
କିଛି ଗୋଟେ ରିଜିନ୍ ଅଛି।
ନାଇଁ ନାଇଁ।
ଆଉ କ'ଣ କ'ଣ ଚମ୍ପା ଫୁଲ ଦେଖୁନୁ, କେତେ ସୁନ୍ଦର ଦେଖାଯାଉଛି।
ଆମ ଗୀତରେ ବି ଅଛି।
ଏଇ ସ୍ୱର୍ଣ୍ଣ।
ଏଇ ଚମ୍ପା। ସ୍ୱର୍ଣ୍ଣ।
ନାଗ।
ନାଗ ଚମ୍ପା, ନାଗ ଚମ୍ପା।
ଚମ୍ପା ତ ଚମ୍ପା, ଯୋଉ ଚମ୍ପା ହଉ।
ନାଇଁ, ଚମ୍ପା ତ ଚମ୍ପା, ଯୋଉ ଚମ୍ପା ନାହିଁ। ଚମ୍ପାର ଅଲଗା, ଇଏ ଅଲଗା।
ସେ ଅଲଗା।
କ'ଣ?
ସୁନ୍ଦର ଚୁଲିଟା ନୁହଁ? ଚୁଲିଟା ସୁନ୍ଦର ଏଇଠି ଆଜବେଷ୍ଟ ପଡ଼ିଛି, ବଢ଼ିଆ ଲାଗୁଛି ବସିକିରି। କଣ ଲାଗୁଛି? ଚାଲ ପଳେଇବା।
ସାଙ୍ଗମାନେ, ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଫୁଲ।
କ'ଣ କରୁଛୁ? କାଚରା ପୋକ ବା।
ହଁ।
ସତ କହୁଛୁ?
ଚାଲ, ଫୁଲର ଫଟୋ ଉଠା।
ଆଜି ହେଉଛି ଭାତ, ଡାଲି, ପୋଟଳ ଭଜା, ପୋଟଳ ରସା ଆଉ ଖଟା ଆଉ ସୁନସୁନିଆ ଶାଗ ମୁଗ ପଡ଼ିକି ତରକାରୀ। ତରକାରୀ ନାହିଁ, କ'ଣ ସେଟା କହନ୍ତି, ସୁନସୁନିଆ ଶାଗ ମୁଗ, ମାନେ ଶାଗ ମୁଗ। ଆଉ ହେଉଛି ସେ କାଲି ବହୁତ ସୁନସୁନିଆ ଶାଗ ଆଣିଥିବ, ଦେଖିଥିଲେ ରଖିଥିଲେ ହେଇଥାନ୍ତା। ହଁ।
ହଁ, ମୋର ଏଇନା ଗଲେ ଆଉ।
ତୁ କହିଲେ କ'ଣ ମୁଁ ଶୁଣିବି ନା? ମୋ କଥା ତୁ ଜାଣ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ପ୍ରାୟ ଇଭିନିଂ ଟାଇମ୍, ମାନେ 4:30। ଆଉ ବର୍ତ୍ତମାନ ଯିଏ ଯେମିତି ସବୁ 10ଟାରୁ ଭାତ ଖାଇଲେଣି ନା, ତେଣୁ ଭୋକ ଟିକେ ଲାଗିଲାଣି। ଭଜା କରିଛି ଆଉ ପକୁଡ଼ି ପାଇଁ ତେଲ ପକେଇଛି। ପକୁଡ଼ି ମଧ୍ୟ ଦେଖନ୍ତୁ ଗୋଳେଇ ଦେଇଛି। ଆଉ ଏ ପକୁଡ଼ି ସ୍ପେଶାଲ୍ ଆମର ହୁଏ କ'ଣ ପାଇଁ ଜାଣିଛନ୍ତି ନା? ମାନେ ସେଥିରେ ସବୁ ପ୍ରକାର ପନିପରିବା ପଡ଼ିଛି ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଛି, ତାପରେ ଭୃସଙ୍ଗ ପତ୍ର, ସୋଡ଼ା ଟିକେ, ଏମିତି ବିଭିନ୍ନ ପ୍ରକାର ପକାଇ ୟାକୁ କରାଯାଇଛି। ବହୁତ ଟେଷ୍ଟି। ମୁଁ ୟାକୁ ପକୁଡ଼ି ଛାଣିଲା ବେଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ଷା ଯୋଗୁଁ ଏସବୁ ମାନେ କେମିତି ଦେଖାଯାଉଛି ବାହାର। କେତେ ସୁନ୍ଦର ସୁନ୍ଦର ପିଜୁଳି ମାଙ୍କଡ଼ ଗୁଡ଼ା ଖାଇଗଲେ। ରିତେଇକି ଫୋନ୍ କଲେ ବି ସେ ଉଠଉନାହାନ୍ତି, ତ ମୁଁ ଆଉ କ'ଣ କରିପାରିବି? ଦିଅ, ଖାଇଯାଅ, ଖାଇଯାଅ। ହିରେ ହେ, ଆରେ ହେ, ଆମ୍ବ ହେଇନି, ଆମ୍ବ ଖାଇଯାଉଛ? ହଁ, ଦିଅ, ବସ୍ତା ବାଲକୁନି ପଟେ ବସ୍ତା। ଏ ମାଙ୍କଡ଼ ଗୁଡ଼ା ସତରେ ପାଗଳ। ଆଉ ଆମ୍ବ ଗଛରେ ଆମ୍ବ ନାହିଁ, ତମେ ବସିଛ କାହିଁ ପାଇଁ ଏଠୁ ନ ଯାଇକିରି? ଏଇଟା cute monkey, wow. Hi friends, good evening. ବର୍ତ୍ତମାନ ସନ୍ଧ୍ୟା ସମୟ, ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି, ତ ଯାଉଛି ସନ୍ଧ୍ୟା ଦେବି। କିନ୍ତୁ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଔଷଧ ଚିହ୍ନିବାରେ ଭୁଲ ହେଇଗଲେ ମଣିଷର ଜୀବନ ଚାଲିଯାଏ, କିନ୍ତୁ ମଣିଷ ଚିହ୍ନିବାରେ ଭୁଲ ହେଇଗଲେ ଜୀବନଟା ବର୍ବାଦ ହେଇଯାଏ। ତେଣୁ ଆପଣମାନେ ସହଜରେ କାହାକୁ ବିଶ୍ୱାସ କରନ୍ତୁନି। ଆଜି ଯିଏ ବିଶ୍ୱାସର ପାତ୍ର ହେଇଛି, କାଲି ସିଏ ହିଁ ଆଗ ଆପଣଙ୍କର ନିଶ୍ଚୟ ଆପଣଙ୍କ ପାଇଁ ସେ ଗାତ ଖୋଳିଥିବ। ଏଇଟା ତ ମୋ ଜୀବନରେ ଅନେକ ଘଟିଗଲାଣି, ଆଉ କ'ଣ କହିବି? ତଥାପି ବର୍ତ୍ତମାନ ଆମେ ଯାହା ବି କିଛି କରିବା, ଭାବି ଚିନ୍ତିକିରି କାମ କରିବା ଏବଂ ଆମେ କାହାକୁ ସାହାଯ୍ୟ ଯଦି ନ କରିପାରୁଛେ, କିନ୍ତୁ ତା'ର ବଦନାମ କେବେ କରନି, ଏତିକି ମନେ ରଖିଥିବ। ଆଉ ଜୀବନରେ ଯଦି ଜଣକୁ ତୁମେ ଅତି ଅତ୍ୟଧିକ ଭଲ ପାଇଥିବ, ସିଏ ହିଁ ଆଗ ତୁମର ସେଇ ବିଶ୍ୱାସୀ ଲୋକଟା ପ୍ରଥମେ ତୁମର ଚେର କାଟୁଥିବ, କିନ୍ତୁ ତୁମେ ଜାଣିପାରିବନି। ଏମିତି ବହୁତ ଲୋକ ଅଛନ୍ତି। ଇଏ ମାନେ 100%ରୁ 1% ଲୋକ ଯଦି ଭଲ ଥିବ, କିନ୍ତୁ ଯେତେ ସାଙ୍ଗ ହୁଅ, ଯେତେ ସାଥୀ ହୁଅ, ଯାହା ବି ହୁଅ, ସିଏ ହିଁ ପ୍ରଥମେ ମାନେ ତୁମକୁ ନେଇକି ଖାଲରେ ପକାଇବ। ତେଣୁ ଫ୍ରେଣ୍ଡସ୍, ଯାହା ବି କିଛି କରିବା ପୂର୍ବରୁ ପ୍ରଥମେ ଭାବନ୍ତୁ ଏବଂ ଦେଖନ୍ତୁ ଯେ ଏଇଟା ମୋତେ କରିବା ଉଚିତ କି ନାହିଁ। ଫ୍ରେଣ୍ଡସ୍, ସୁଖ ଚାହୁଁଛ ତ ରାତିରେ କେବେ ଅନିଦ୍ରା ରହିବ ନାହିଁ। ଶାନ୍ତି ଚାହୁଁଛ ତ ଦିନରେ କେବେ ଶୋଇବ ନାହିଁ। ସମ୍ମାନ ଚାହୁଁଛ ତ କାହାକୁ କେବେ କଟୁ କଥା କହିବ ନାହିଁ। ଭଲ ପାଇବା ଚାହୁଁଛ ତ କେବେ ନିଜ ଲୋକଙ୍କ ପାଖରୁ ଅଲଗା କରିବ ନାହିଁ, କାରଣ ନିଜ ଲୋକମାନେ ହିଁ ତୁମର ଅସୁବିଧା ସମୟରେ ସାହାଯ୍ୟ କରନ୍ତି। କିନ୍ତୁ ଗଛଟିଏ ଲଗାଇଲେ ଫଳ ଖାଇବାକୁ ମିଳେ, ଗାଈଟିଏ ରଖିଲେ କ୍ଷୀର ମିଳେ, କିନ୍ତୁ ମଣିଷକୁ ଭରସା କଲେ କ'ଣ ମିଳେ ଜାଣିଛନ୍ତି? ଧୋକା, କେବଳ ଧୋକା ମିଳେ। ଆଉ ଯେଉଁଟାକି ମୋ ଜୀବନରେ ଧୋକା ପାଇସାରିଛି। ତେଣୁ ସେଭଳିଆ ଲୋକ ପାଖରୁ ଯେତେ ଦୂରେଇ ରହିବା ଉଚିତ, ସେତେ ସମ୍ଭବ ତୁମେ ଦୂରେଇ ରହିଯାଅ, ଯେମିତି ମୁଁ ବି ଦୂରେଇ ରହିଯାଇଛି। ଫ୍ରେଣ୍ଡସ୍, ମୁଁ ଯେଉଁ ଉପଦେଶ ଗୁଡ଼ିକ ଦେଉଛି, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍ଟିକୁ ଦବାଇ ଦେବେ।
ସାଙ୍ଗମାନେ ଦେଖନ୍ତୁ, ହେଉଛି ମେଷ ଠକ।
ବିକ୍ରମ ମହାପାତ୍ର।
ବିକ୍ରମ ମହାପାତ୍ର ଠକ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପୁଣି ଗୋଟେ ଶାଢ଼ୀଟେ ଅର୍ଡ଼ର କରିଛି। ଏ ଦେଖନ୍ତୁ, ମିଶୋଟା ଭଲ, କିନ୍ତୁ ବଟ୍ ଏକ୍ସପ୍ରେସ୍ ବି ଯିବା ଲୋକ ଗୁଡ଼ିକ ଭଲ ନୁହନ୍ତି। ସେମାନେ କ'ଣ କରୁଛନ୍ତି ନା, ସେମାନେ ଆସିବେନି ଜମା, ଦେବା ପାଇଁ ଆସିବେନି, ନିଜେ ନିଜେ କ୍ୟାନସଲ୍ ମାରିଦେବେ। କ'ଣ ମୁଁ ଗାଲୁଆମି ସେମାନଙ୍କର କି? ଆଉ ବେଶୀ ତ ବିକ୍ରମ ମହାପାତ୍ର, ଆଉ ଖାଲି ଏ ଗାଁକୁ ଆସିଲେ ତାକୁ ମାଡ଼ ଅଭାବ। ଦେଖନ୍ତୁ, ଏ ଶାଢ଼ୀଟା କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ନା? ଅରେଞ୍ଜ କଲର୍ ଶାଢ଼ୀଟା ଦୁଇ ତିନି ଥର ଅର୍ଡ଼ର କଲା ପରେ ଇଏ ଲାଷ୍ଟ ଥରକୁ ଆସିଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଥିଲା ଭାଗବତ ଜନ୍ମ। ତେଣୁ ଭାଗବତ ଜନ୍ମରେ ଆମର ନିୟମ ଅଛି, ଖେଚେଡ଼ି, ଡାଲମା, କ୍ଷୀରି ଏମିତି କରିକି ସବୁ ପୂଜା କରାଯାଏ। ତ ମୁଁ ବି ସେମିତି କରିଛି, ଖେଚେଡ଼ି କରିଛି। ଏଇଠି ଦେଖନ୍ତୁ କ୍ଷୀରି, ତାପରେ ଡାଲମା ଗୋଟେ, ଏମିତି ସବୁ ଆଜି ରୋଷେଇ ହେଇଛି। ଆଉ ଇଭିନିଂରେ ଭାଗବତ ପୂଜା ହେବେ। ପୂଜା ହେଲା ପରେ ତାପରେ ଆପଣମାନଙ୍କୁ ମୁଁ ଜଣାଉଛି।